ଏଇ ଚାଉଳଟା କିନ୍ତୁ ମିଳିଛି, ହଳଦିଆ ଦେଖାହେଉଛି।
ଆମର ଏଇ ଚାଉଳ ପ୍ରତି ବିଶ୍ୱାସ ନାହିଁ।
ଚାଉଳ ସିଝୁନି, ଜଳି ଯାଉଛି। ଏ ଚାଉଳ ଧାନରୁ ନା ପ୍ଲାଷ୍ଟିକରୁ? ଏ ପ୍ରଶ୍ନ ଏବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପାଲିସାହି ପଞ୍ଚାୟତର ଗ୍ରାମବାସୀଙ୍କ ମନରେ। ପିଡିଏସ୍ରେ ଏହି ଚାଉଳ ମିଳୁଥିବାରୁ ଖାଲି ଏହି ଅଞ୍ଚଳ ନୁହେଁ, ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଆତଙ୍କିତ ହୋଇଯାଇଛନ୍ତି। ସେମାନଙ୍କ ଚାଉଳରେ ଏଭଳି ଅପମିଶ୍ରିତ ଚାଉଳ ନାହିଁ ତ? ଜଳିଯାଉଥିବା ଚାଉଳକୁ ଲୋକେ ପ୍ଲାଷ୍ଟିକ ଚାଉଳ କହୁଛନ୍ତି। ପ୍ରାୟତଃ ଏହା ଚାଇନାରୁ ଆସୁଥିବା କୁହାଯାଉଛି। ପ୍ଲାଷ୍ଟିକ ଚାଉଳ ଆଣୁଛି କିଏ ଆଉ ମିଶାଉଛି କିଏ? କେଉଁଠି ମିଶୁଛି? ପିଡିଏସ୍କୁ କେମିତି ଆସୁଛି ଆଉ ଏହା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି? ପିଡିଏସ୍ରେ ଖାଦ୍ୟ ସୁରକ୍ଷା ପାଇଁ ସରକାର ଏହି ଯୋଜନା ଚଳାଇଛନ୍ତି। ହେଲେ ଏଠି ଖାଦ୍ୟ ସୁରକ୍ଷା ନାଁରେ ଲୋକଙ୍କୁ ବିଷ ଦେଇଦେଉଛନ୍ତି। ଏହି ପ୍ଲାଷ୍ଟିକ ଖାଦ୍ୟ ଖାଇଲେ ଲୋକେ ବଞ୍ଚିବେ ତ? ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ବିଭାଗ କରୁଛି କ'ଣ? ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଶାଯାଉଥିବା ଗୁଜବ ପରେ ଏବେ ସାମ୍ନାକୁ ଆସିଛି ଏହାର ଜ୍ୱଳନ୍ତ ଉଦାହରଣ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଏ ଚାଉଳଟା ମିଳିଛି, ଏଇ ଚାଉଳଟା ଆଗରୁ ଭଲ ଥିଲା। ଏଇ ଚାଉଳଟା କିନ୍ତୁ ମିଳିଛି, ହଳଦିଆ ଦେଖାହେଉଛି। ତାକୁ ଖାଇବା ସତ୍ତ୍ୱେ ଆମେ 2-3 ଥର ଖାଇଲୁ, ଦେଖିଲୁ। ସମସ୍ତଙ୍କ ଯେତିକି ପଲିସାହି ପଞ୍ଚାୟତର ନେଇଛନ୍ତି, ସେମାନଙ୍କର ଏଇ ଚାଉଳ ବି କରିଛନ୍ତି। ଆମେ ଆଉ ଚାଉଳ ନଥିବାରୁ ବାଛିକିରି ରଖିକିରି ଏଇଗୁଟାକ ଆପଣଙ୍କ ପାଖରେ ଜଣେଇଲୁ ଯେ ଆମକୁ ଭଲ ଚାଉଳ ଦିଆଯାଉ।
ଚାଉଳ ଦଉଛୁ, ଆମର ସେ ତା ପ୍ରତି ବିଶ୍ୱାସ ନାହିଁ। ଭିଟାମିନ୍ ଚାଉଳ ତ ଆସୁଛି, ପୁଣି ଭିଟାମିନ୍ ଚାଉଳ, ଏଇଟା ତ ଆଗରୁ କେବେ ଡିକ୍ଲାର ହେଇନଥିଲା ଯେ ଆମେ ଭିଟାମିନ୍ ଚାଉଳ ପୁରେଇ ପଠଉଛୁ। ସେ କଥା କହିପାରିଥିଲେ ଏତେ ଦୂର କେସ୍ ବି ଯାଇନଥାନ୍ତା। ଆମର ଏଇ ଚାଉଳ ପ୍ରତି ବିଶ୍ୱାସ ନାହିଁ। ଆମେ ଦୁଇ ପ୍ରକାର ଚାଉଳକୁ ପୋଡ଼ିଲୁ, ଗୋଟାରେ ସବୁଜ ନିଆଁ ବାହାରୁଛି, ଆଉ ଗୋଟିଏ ଚାଉଳରେ କ'ଣ ସିଏ ସେମିତି ଫୁଟୁଛି, ଚାଉଳ ଯେମିତି ମୁଢ଼ି ଫୁଟିଲା ଭଳି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପାଲିସାହି ପଞ୍ଚାୟତର ଏହି ଗ୍ରାମବାସୀ ଗ୍ୟାସ୍ ଚୁଲା ଲଗାଇ ଚାଉଳକୁ ପରୀକ୍ଷା କରିଥିଲେ। ଗୋଟିଏ ଚୁଲାରେ ଅପମିଶ୍ରିତ ଚାଉଳକୁ ବସାଇଥିଲେ, ଆଉ ଗୋଟିଏ ପଟେ ଖାଲି ଚାଉଳ ବସାଇଥିଲେ। ତେବେ ସରକାର ବଣ୍ଟନ କରିଥିବା ଚାଉଳ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା, ଯାହା ଖାଇବା ଉପଯୋଗୀ ହୋଇନଥିଲା। ଏହି ଚାଉଳକୁ ଖାଇଲେ ରୋଗ ହେବ ବୋଲି ଲୋକେ ଏବେ ଅଭିଯୋଗ କରିଛନ୍ତି। ଏନେଇ ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଚାଉଳ ତ ଆଦେହରେ ଅପମିଶ୍ରଣ ହେଇଛି ଚାଉଳ, କାହିଁକିନା ଏଇ ଚାଉଳ ଆମ ଘରେ ରୋଷେଇ କଲେ, ଘରେ ରୋଷେଇ କରିବାକୁ ନେଲେ ଚାଉଳ ଭଲସେ ସିଝେ, ଯେମିତି ଭାତଟା ଭାତ ରହିଲାନି। ତାପରେ ଚାଉଳ ମାନେ ଯେମିତି ରବର ଟାଇପ୍ର, ଯେମିତି ମୁଡ଼ୁ ମୁଡ଼ୁ ଯେମିତି ରବର, ଯେମିତି ରବର ଚାଉଳ ଯେମିତି ହୁଏ, ସେଇ ଟାଇପ୍ର ଲାଗିଲା। ତାପରେ ଭାତ ଗୁଡ଼ା ସବୁ ମୁଣ୍ଡା ମୁଣ୍ଡା ହେଇକି ରହିଲା, ବୁଝିଲେ। ଆମେ ତାପରେ ଜାଣିଲା ପରେ ସେଠୁ ଆମେ କହିଲୁ ଏଇଟା ଚାଉଳ ପ୍ଲାଷ୍ଟିକ୍ ଚାଉଳ ମିଶିଛି କି? ତାପରେ ମୁଁ ପ୍ଲାଷ୍ଟିକ୍ ଚାଉଳ ଜାଣି ମୁଁ ତାପରେ ଦେଖିଲି, ଚାଉଳ ଦେଖିଲି, ଚାଉଳ ଦେହରେ ବହୁତ ଜିନିଷ ମିଶିଛି, ହଳଦିଆ ଟାଇପ୍ର ଚାଉଳ ମିଶିଛି। ଆଉ ମିଶିଲା ପରେ ତାପରେ ମୁଁ ଟିକେ ଜାଣି କହିଲି ଦେଖିବା ଏଇଟା ପ୍ଲାଷ୍ଟିକ୍ ଚାଉଳ କି ଭଲ ଚାଉଳ। ଘରେ କିଛି ଭଲ ଚାଉଳ ନେଲି ଆଉ ପ୍ଲାଷ୍ଟିକ୍ ଚାଉଳ କିଛି ନେଲି। ପ୍ଲାଷ୍ଟିକ୍ ଚାଉଳ ଗ୍ୟାସ୍ରେ ଥୋଇଲି, ସେଇଟା ଯେଉଁ ଟାଇପ୍ର ପୁରା ପୋଡ଼ିଗଲା, ଯେଉଁ ଟାଇପ୍ର ଯେମିତି ପ୍ଲାଷ୍ଟିକ୍ ଯେମିତି ଜଳିକି ପୁରା ତରଳି ଯାଏ, ଯେମିତି ସେଇଟା ତରଳିଗଲା। ଆଉ ଘରେ ଚାଉଳ ଯେମିତି ଠୋଟେଇ ମାନେ ଭାଜିବା କଥା ଯେମିତି ଭାଜି ହେଇକି ରହିଲା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।